ଲାକ୍ଷାଦ୍ୱୀପ ଗସ୍ତ ବେଳେ ସମୁଦ୍ରରେ ପହଁରିଲେ ପ୍ରଧାନମନ୍ତ୍ରୀ। ଲାକ୍ଷାଦ୍ୱୀପର ସମୁଦ୍ରରେ ପିଏମ ମୋଦି ସ୍କୁବା ଡାଇଭିଂ କରିଥିବାର ଦୃଶ୍ୟକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସମୁଦ୍ରର ଅଥଳ ଜଳରାଶି ଭିତରେ ମାଛ ଏବଂ ସାମୁଦ୍ରିକ ଜୀବଜନ୍ତୁଙ୍କ ବିଚରଣକୁ ଅତି ପାଖରୁ ଦେଖିଥିଲେ ପ୍ରଧାନମନ୍ତ୍ରୀ। ଲାକ୍ଷାଦ୍ୱୀପର ଏହି ସମୁଦ୍ର କୂଳରେ ଶାନ୍ତିର ପରିବେଶକୁ ବେଶ୍ ଉପଭୋଗ କରିଥିଲେ ମୋଦି। କହିଛନ୍ତି, ଦେଶର ବିକାଶ କଥା ଚିନ୍ତା କରିବା ସହିତ 140 କୋଟି ଭାରତୀୟଙ୍କ ପାଇଁ ଅଧିକ ପରିଶ୍ରମ କରିବାକୁ ତାଙ୍କୁ ପ୍ରେରଣା ଦେଇଛି ଲାକ୍ଷାଦ୍ୱୀପର ଏହି ଶାନ୍ତ ପରିବେଶ।
द्वीप की सुंदरता को शब्दों में समेटना बहुत मुश्किल है। जो लोग दुनिया के अलग-अलग द्वीपों को देखने जाना चाहते हैं,
ସମୁଦ୍ର କୂଳରେ ମର୍ଣ୍ଣିଂ ୱାକ୍, ପୁଣି ସମୁଦ୍ର ଭିତରେ ସ୍କୁବା ଡାଇଭିଂ। ହଁ, ଆପଣ ଦେଖୁଥିବା ଏହି ଅଦ୍ଭୁତ ଦୃଶ୍ୟରେ ଏମିତି ନଜର ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିକଟରେ ଲାକ୍ଷାଦ୍ୱୀପ ଗସ୍ତ ଅବସରରେ ସେଠାକାର ପ୍ରାକୃତିକ ପରିବେଶ ଓ ଶାନ୍ତ ସମୁଦ୍ର ତଟ ତାଙ୍କୁ ବେଶ୍ ଆକର୍ଷିତ କରିଥିଲା। ସମୁଦ୍ର କୂଳରେ ବେଶ୍ କିଛି ସମୟ ବସିବା ସହ ଦେଶବାସୀଙ୍କ ପାଇଁ କିଭଳି ଅଧିକ କାର୍ଯ୍ୟ କରିହେବ ସେକଥା ଚିନ୍ତା କରିଥିଲେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ଲାକ୍ଷାଦ୍ୱୀପରେ ବିତାଇଥିବା କିଛି ମୁହୂର୍ତ୍ତର ଫଟୋକୁ ସେୟାର କରିଛନ୍ତି, ଯେଉଁଥିରେ ସମୁଦ୍ର କୂଳରେ ମୋଦିଙ୍କ ମର୍ଣ୍ଣିଂ ୱାକ୍ର ଦୃଶ୍ୟ ରହିଛି।
वहां के समंदर से अभिभूत है, उनसे मेरा आग्रह है कि वो पहले लक्षद्वीप आकर जरूर देखें।
ଆଉ ସମୁଦ୍ର ଭିତରେ ପହଁରିବାର ଦୃଶ୍ୟ ବି। ସ୍କୁବା ଡାଇଭିଂ କରି ସମୁଦ୍ରର ଅଥଳ ଜଳରାଶି ଭିତରେ ମାଛ ଓ ସାମୁଦ୍ରିକ ଜୀବଜନ୍ତୁଙ୍କ ବିଚରଣକୁ ଅତି ପାଖରୁ ଦେଖିଥିଲେ ପ୍ରଧାନମନ୍ତ୍ରୀ। ଇଏ ହେଉଛି ସେହି ମୁହୂର୍ତ୍ତର ଭିଜୁଆଲ। ସ୍କୁବା ଡାଇଭିଂର କଷ୍ଟ୍ୟୁମ୍ ପିନ୍ଧି ସମୁଦ୍ରରେ ପହଁରିଥିଲେ ପ୍ରଧାନମନ୍ତ୍ରୀ। ଲାକ୍ଷାଦ୍ୱୀପରେ ଶାନ୍ତ ଓ ପ୍ରାକୃତିକ ପରିବେଶ ଭିତରେ କିଛି ସମୟ ବିତାଇଥିଲେ ମୋଦି। ଆଉ କହିଥିଲେ, ଲାକ୍ଷାଦ୍ୱୀପ ଛୋଟ ଦ୍ୱୀପଟିଏ ହେଲେ ବି ଏଠାକାର ଲୋକଙ୍କ ହୃଦୟ ବେଶ୍ ବଡ଼।
लक्षद्वीप का जमीनी इलाका भले ही छोटा हो, लेकिन लक्षद्वीप के लोगों का दिल समुंदर जितना विशाल है।
ଏଭଳି ଏକ ଶାନ୍ତ ପରିବେଶ ଭିତରେ ବସି ମୋଦି ମନେ ମନେ ଭାବିଥିଲେ ଯେ ଦେଶର 140 କୋଟି ଲୋକଙ୍କ ଉନ୍ନତି ପାଇଁ, ଦେଶର ବିକାଶ ପାଇଁ ଆହୁରି କେମିତି ଅଧିକ ପରିଶ୍ରମ କରିହେବ। ପ୍ରଧାନମନ୍ତ୍ରୀ ଆହୁରି ବି କହିଥିଲେ ଯେ ଯେଉଁମାନେ ଜୀବନର ଆନନ୍ଦ ନେବାକୁ ଚାହୁଁଛନ୍ତି, ଯେଉଁମାନେ ଜୀବନର ରୋମାଞ୍ଚକୁ ଅନୁଭବ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଲାକ୍ଷାଦ୍ୱୀପ ଆସିବା ଦରକାର।
जो लोग दुनिया के अलग-अलग देशों के द्वीपों को देखने जाना चाहते हैं, वहां के समंदर से अभिभूत है, उनसे मेरा आग्रह है कि वो पहले लक्षद्वीप आकर जरूर देखें।
ଲାକ୍ଷାଦ୍ୱୀପର ସମୁଦ୍ର ତଟରେ ପ୍ରାକୃତିକ ପରିବେଶ, ଶାନ୍ତ ପରିବେଶ ମୋଦିଙ୍କ ମନକୁ ପୁରା ରିଫ୍ରେଶ କରିଦେଇଥିଲା। ଆଉ ଲାକ୍ଷାଦ୍ୱୀପର ଏହି ସୁନ୍ଦର ପରିବେଶ ପର୍ଯ୍ୟଟକଙ୍କ ଲାଗି ବେଶ ଆକର୍ଷଣୀୟ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। Bureau report, News 7।